ଘର ଭିତରେ ଝୁଲୁଛି 11 11 ଶବ। ଇଏ ମର୍ଡର ନା ଆତ୍ମହତ୍ୟା? ସବୁଦିନ ପରି ସେଦିନ ମଧ୍ୟ ପଡ଼ୋଶୀ ଯାଇଥିଲେ ଦୋକାନକୁ ସଉଦା ଆଣିବାକୁ। ହେଲେ ସଉଦା ଦୋକାନ ବନ୍ଦ ରହିଥିଲା। ଏହା ଦେଖି ପଡ଼ୋଶୀ ଫୋନ୍ କଲେ ପଡ଼ୋଶୀଙ୍କୁ। ଫୋନ୍ ନ ଉଠାଇବାରୁ ତାଙ୍କ ଘରକୁ ଧାଇଁ ଯାଇଥିଲେ ଫୋନ୍ କରିଥିବା ସେହି ପଡ଼ୋଶୀ ଜଣକ। କିନ୍ତୁ ସେଠାରେ ଯାହା ଦେଖିଥିଲେ, ତାହା ଦେଖି ତାଙ୍କୁ ହୋସ୍ ଉଡ଼ିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହାକୁ ଶୁଣି ଆପଣ ଏହା ଏକ କାହାଣୀ ବୋଲି ମନେ କରିପାରନ୍ତି। କିନ୍ତୁ ଏଠାରେ ଆମେ ଆପଣମାନଙ୍କୁ କହୁଛୁ, ଏ ଘଟଣାଟି ପ୍ରଥମ ଥର ଭାରତରେ ଘଟିଥିବା ବେଳେ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ହଁ ଆଜ୍ଞା, ବରଗଛର ଓହଳ ପରି ଘର ସାରା 11 ପରିବାର ସଦସ୍ୟଙ୍କ ଶବ ଝୁଲୁଥିଲା। ସମସ୍ତଙ୍କ ହାତ ଗୋଡ଼ ବନ୍ଧା ହୋଇଥିବା ବେଳେ ଆଖି ଓ କାନରେ ପଟି ପଡ଼ିଥିଲା, ଯେପରିକି ଘରେ ପୂଜା ପାଠର ପରିବେଶ ସୃଷ୍ଟି କରାଯାଇଥିଲା। ତେବେ ସୂଚନା ଅନୁସାରେ ଏ ସମସ୍ତ ଶବ ଗୋଟିଏ ପରିବାରର ହୋଇଥିବା ବେଳେ ଏହା ପଛର ସତ୍ୟତା ଏପର୍ଯ୍ୟନ୍ତ ପ୍ରଶ୍ନବାଚୀ ହୋଇଯାଇଛି। ତେବେ ଏ ହତ୍ୟାକାଣ୍ଡ 2018 ମସିହା ଦିଲ୍ଲୀରେ ଘଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଫଇସଲା ହୋଇନଥିବାର ସୂଚନା ମିଳିଛି, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଚଳଚଞ୍ଚଳ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।